ଆକ୍ଚୁଆଲି ଷ୍ଟ୍ରୋକ୍ରେ ଡେଥ୍ ଯେତିକି, ତାଠୁ ଡିଜାବିଲିଟିର ପ୍ରଭାବ ବେଶୀ ଥାଏ, କାରଣ ଡିଜାବିଲିଟିରେ ଷ୍ଟ୍ରୋକ୍ ରୋଗୀଟି ଯେତିକି କଷ୍ଟ ପାଏ, ତାଠୁ ତାର କେୟାର ଗିଭର ମାନେ ମଧ୍ୟ ସେତିକି କଷ୍ଟ ପାଇଥାନ୍ତି, ବହୁତ ଶାରୀରିକ ଏବଂ ମାନସିକ ସ୍ତରରେ। ତେଣୁ ସେଥିପାଇଁ ଷ୍ଟ୍ରୋକ୍ ସର୍ଭାଇଭର ମାନେ ବି ବହୁତ ଇମ୍ପୋର୍ଟାଣ୍ଟ ସୋସାଇଟି ପ୍ରତି। ସେଥିପାଇଁ ଏଇ ଯେଉଁ ଷ୍ଟ୍ରୋକ୍ର ଆମର ଯେଉଁ କାରଣ ଅଛି, ତା ଭିତରୁ ଦୁଇଟା କାରଣ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ନନ୍ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ମାନେ ଯେଉଁ ରିସ୍କ ଫ୍ୟାକ୍ଟରକୁ ଆମେ ବଦଳାଇ ଦେଇପାରିବା, ଆଉ ନନ୍ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ମାନେ ଯେଉଁଟା ବଦଳାଇ ହେବ ନାହିଁ। ଯେମିତିକି ଆମର ଏଜ୍ ଗୋଟେ ରିସ୍କ ଫ୍ୟାକ୍ଟର। ଆମର 65 ବର୍ଷ ପରେ ପ୍ରତି ଡିକେଡ଼ରେ ଷ୍ଟ୍ରୋକ୍ର ରିସ୍କ ପ୍ରାୟ ଦୁଇ ଗୁଣା ହୋଇଯାଏ। ତେଣୁ ଏଜ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର, କାରଣ ଏଜିଂ ସହିତ ଆମର ସବୁ ଅର୍ଗାନ୍ ଯେମିତି ପୁରୁଣା ହୁଏ, ଆମର ସେମିତି ବ୍ରେନ୍ ମଧ୍ୟ ପୁରୁଣା ହୁଏ, ରକ୍ତନଳୀ ସବୁ ପୁରୁଣା ହୁଏ। ସେ ରକ୍ତନଳୀରେ ଧୀରେ ଧୀରେ ଚର୍ବି ଜମିବା ଆରମ୍ଭ ହୋଇ ସେଟା ବେଳେବେଳେ ବନ୍ଦ ହେଇଯାଏ। ତେଣୁ ବ୍ରେନ୍କୁ ବ୍ଲଡ଼ ସପ୍ଲାଏ ବନ୍ଦ ହେଇଗଲେ ଷ୍ଟ୍ରୋକ୍ ହୁଏ। ତେଣୁ ଏଇଟା ହେଉଛି ନନ୍ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ସେମିତିକି ଜେଣ୍ଡର, ମେଲ୍ମାନଙ୍କୁ ବା ପୁରୁଷମାନଙ୍କୁ ଅଧିକା ଷ୍ଟ୍ରୋକ୍ ହେବାର ପସିବିଲିଟି ଥାଏ, କାରଣ କେତେଟା ହରମୋନ୍ ଥାଏ ଫିମେଲ୍ମାନଙ୍କର, ସେଇଟା ପ୍ରୋଟେକ୍ଟିଭ୍ ଷ୍ଟ୍ରୋକ୍ ପାଇଁ। ତେଣୁ ଏ ଯେଉଁ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ଚାଲିଥିବା ସମୟରେ ଫିମେଲ୍ମାନଙ୍କର ଷ୍ଟ୍ରୋକ୍ କମ୍ ହୁଏ ଇନ୍ କମ୍ପାରିଜନ୍ ଟୁ ମେଲ୍। ଆଉ ଯେମିତିକି ରହିଲା ଆମର ଏସିଆନ୍ ପିପୁଲ୍, ଏସିଆନ୍ ପିପୁଲ୍ମାନଙ୍କ ଠାରେ ଅଧିକା ଷ୍ଟ୍ରୋକ୍ ହେଇଥାଏ ଦେନ୍ ୟୁରୋପିଆନ୍ ପିପୁଲ୍। ଜେନେଟିକ୍ ଫ୍ୟାକ୍ଟର କେତେଟା ଥାଏ, ଯେମିତିକି ସିକଲ୍ ସେଲ୍ ଡିଜିଜ୍ ହେଲା, ହାଇପର କୋଆଗୁଲେବୁଲ୍ ଡିଜର୍ଡର୍ସ, ହାଇପର ଫାଇବ୍ରିନୋଜେନେମିଆ, ଏଗୁଡ଼ା କେତେ ଗୁଡ଼ିଏ ଜେନେଟିକ୍ ଡିଜିଜ୍। ଏଇ ଜେନେଟିକ୍ ଡିଜିଜ୍ରେ ବଡ଼ିରେ କ୍ଲଟିଂ ହେବାର ପସିବିଲିଟି ଅଧିକା ଥାଏ, ତେଣୁ ସେମାନଙ୍କର ଷ୍ଟ୍ରୋକ୍ ହେବାର ଅଧିକା ଚାନ୍ସ ଥାଏ। ସୋ ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ିକୁ ଆମେ ବଦଳାଇ ପାରିବା ନାହିଁ, ୟାକୁ ନନ୍ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର କହୁଛୁ। ସେମିତି ଆମର ଯେଉଁ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜିର ସୋସାଇଟିରେ ଆମେ ସେଗୁଡ଼ାକୁ ପ୍ରିଭେଣ୍ଟ କଲେ ବା ମୋଡ଼ିଫାଏ କଲେ ଆମେ ଷ୍ଟ୍ରୋକ୍କୁ ପ୍ରତିରୋଧ କରିପାରିବା। ଯେମିତିକି ହେଲା ଆମର ସବୁଠୁ କମନ୍ ହେଉଛି ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର ବା ହାଇପର ଟେନସନ୍, ଡିସ୍ଲିପିଡେମିଆ ବା ଅଧିକା ଚର୍ବି ହୁଏ, ଏବଂ sedentary lifestyle, excess alcohol consumption, obesity, ବହୁତ ମୋଟାପଣ ବା ଓବେସିଟି, ଆଉ ସିଗାରେଟ୍ ସ୍ମୋକିଂ, ଏମିତି ବହୁତ। ଏବଂ ଏବେ ଗୋଟେ ନୂଆ ହେଉଛି ସୋସିଆଲ ଡିପ୍ରାଇଭେସନ୍ ବା ଡିପ୍ରେସନ୍। ସୋ ସେଇଟା ବି ଗୋଟେ important cause of brain stroke. ତେଣୁ ଏଇ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ାକୁ ଆମେ ବଦଳାଇ ପାରିବା, ତେଣୁ ଆକୁ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଆମେ କହୁଛୁ।